ତୋର ତ ଭାରି ସାହସ, ହଁ, ତୁ ମୋ ଭଉଣୀ ନାଁରେ ଏତେ ବଡ଼ କଥା କହିବୁ? ଛାଡ଼ିବିନି ଆଜି, ତୋର ଦିନକୁ ମୋର ଦିନେ। ବାସ୍, ବହୁତ ହେଇଗଲା। ହଁ, ମୋ ଭଉଣୀ ଟଙ୍କା ଧାର କରୁଛି, ଧାର ଟଙ୍କା ସୁଝିଦବ କି? ମୋ ଭଉଣୀ ଟଙ୍କା ସୁଝି ପାରୁନି ବୋଲି ତମ ମନକୁ ଯାହା ଇଚ୍ଛା ତମେ ସେୟା କହିଯିବ। ଏଇଟା କହିଲା ବାଲା ହେଇଛ। ଆଉ ଥରେ କହିଲେ ଦେଖିବା, ଅନେଇଲ, ତମର ଗୋଟେ ହାତକୁ ମଡ଼ିକି ପୁରା ଟୋଟାଲ ଭାଙ୍ଗିଦେବି। ଏ ଶ୍ରାବଣୀ ଯେ କେମିତିକା ଝିଅ କେଜାଣି, ତାକୁ ମୁଁ ବାରମ୍ବାର କହିଛି ଆମେ ବରଂ ଭୋକ ଉପାସରେ ମରିଯିବା, ହେଲେ କାହା ପାଖରେ ହାତ ପତେଇବେନି। ହେଲେ ସେ କଣ ମୋ କଥା ଶୁଣୁଛି? ସେ ମୋ କଥା ନ ଶୁଣିକି ତା ମନକୁ ଯାହା ଇଚ୍ଛା ସେ କହିଯାଉଛି। ଆଜି ଆସୁ ସିଏ, ଆଜି ଆସୁ, ତାକୁ ମୁଁ ସଫା ସଫା କହିଦେବି, ଏ ଘର ଢିଅ ଖଣ୍ଡ ବିକ୍ରି କରି ଯଦି ଧାର ଟଙ୍କା ସୁଝିବା କଥା ସୁଝ, ନହେଲେ କୋଉଠି ବିଷ ଟଙ୍କା ପିଇଦେବି, ଟୋଟାଲ କାମ ଶେଷ।
କଣ ହେଇଛି? କାହା ପାଇଁ ତମେ ଏମିତି ବିରକ୍ତ ହଉଛ?
ଆଲୋ, କାହା ଉପରେ ବି, ସେଇ ହତଭାଗା ଭାଗ୍ୟ ଉପରେ।
ଆରେ ଆରେ, ଆପଣ ସେଠି ଅଟେଇ ଗଲେ କାହିଁକି? ଆସନ୍ତୁ ନା।
ଶ୍ରାବଣୀ, ଏ ବାବୁ କି?
ମୁଁ ଯୋଉଠି କାମ କରେ, ଇଏ ବି ସେଠି କାମ କରନ୍ତି।
ହେଲେ ସିଏ ଆମ ଘରକୁ କାହିଁକି ଆସିଛନ୍ତି?
କାଇଁ, ତମ ଘରକୁ ଆସିବାକୁ କଣ ମତେ ମନା?
ନାଇଁ ବାବୁ।
ଛାଡ଼ ସେସବୁ, ମତେ ଆଗ କହିଲ, ଆମେ ଏ ଘରକୁ ଆସିଲା ବେଳେ ତମେ କାହାକୁ କଣ କହୁଥିଲ?
କଥା କଣ କି ବାବୁ, ଆଜିକି 6 ମାସ ତଳେ ମୋର ଗୋଟେ ବଡ ଆକ୍ସିଡେଣ୍ଟ ହେଲା। ସେଇ ଆକ୍ସିଡେଣ୍ଟର ଟ୍ରିଟମେଣ୍ଟ ପାଇଁ ବହୁତ ଗୁଡ଼ିଏ ଟଙ୍କା ଦରକାର ହେଲା। ଆମ ପଡୋଶୀ ନବଘନ ମିଶ୍ର, ତା ପାଖରୁ ଏ ଶ୍ରାବଣୀ ଟଙ୍କା ଆଣି ମୁଁ ଟ୍ରିଟମେଣ୍ଟ କଲା।
ତମେ କଣ ସେତେବେଳେ କିଛି କାମ ଧନ୍ଦା କରୁନଥିଲ?
ନାଇଁ ବାବୁ, ସେମିତି କିଛି ନିର୍ଦ୍ଦିଷ୍ଟ କାମ କରୁନଥିଲି, କିନ୍ତୁ ପ୍ରତିଦିନ ଟାଉନକୁ ଯାଏ, ସାଇଟ୍ ଉପରେ ଯାହା ସବୁ କାମ ହୁଏ ତାକୁ କରି ଘରକୁ ଫେରେ।
ସେଇଥିରେ ଆମେ ଭାଇ ଭଉଣୀ ଦୁଇ ଜଣ ଚଳିଯାଉ। ମାତ୍ର ଭାଇଙ୍କର ଆକ୍ସିଡେଣ୍ଟ ମତେ ଚାକିରି ଖୋଜିବା ପାଇଁ ବାଧ୍ୟ କଲା, ଆଉ ଶେଷରେ ମୁଁ କମ୍ପାନୀରେ ଖଣ୍ଡିଏ ଚାକିରି ପାଇଲି।
ହେଲେ ବାବୁ, ଏବେ 6 ମାସ ହେଲା ମୁଁ କିଛି କାମ କରିପାରୁନି। ଏ ଶ୍ରାବଣୀର ଦରମା ଟଙ୍କାରେ ଆମେ ଭାଇ ଭଉଣୀ ଦି ଜଣ ଦୁଃଖ କଷ୍ଟ ଚଳି ଯାଉଛୁ, ଆଉ ସେଇଥିପାଇଁ ସେ ନବଘନ ମିଶ୍ରର 50,000 ଟଙ୍କା ଆମେ ସୁଝି ପାରୁନୁ। ହେଲେ ସେ ନବଘନ ମିଶ୍ର ଆଜି ଡାକିକି ମତେ ଗୋଟେ ଅସଙ୍ଗତ ପ୍ରସ୍ତାବ ଦଉଛି।
ଅସଙ୍ଗତ ପ୍ରସ୍ତାବ ମାନେ?
ମୁଁ ଜାଣିନଥିଲି ବାବୁ, ଟଙ୍କା ଧାର ଦେବା ପଛରେ ତାର ଏମିତି ଗୋଟେ ବାଜେ ଚିନ୍ତା।
ଓହୋ, ସିଏ କଣ କହିଲା ତମେ ସେଇ କଥାଟା କହୁନ।
କଣ କହୁଛି ଶୁଣିବୁ? କହୁଛି ଆଉ ଟଙ୍କା ତ ସୁଝି ପାରିବନି, ତୋ ଭଉଣୀ ଶ୍ରାବଣୀ ସହିତ ମୋ ବାହାଘର କରିଦେ। ଆଚ୍ଛା, ଆପଣ କହିଲେ ବାବୁ, ସେ ନବଘନ ମିଶ୍ର ବୟସ ପାଖାପାଖି 60 ପାଖାପାଖି, ଆଉ ଘରେ ତାର ପୁଅ ବୋହୂ ନାତି ନାତୁଣୀ କେତେ କଣ ଅଛନ୍ତି।
ସେଇଟା ତମେ ପୁଣି କଣ କହିଲ?
ମୁଁ ମଣିଷ ନା ପଶୁ, ଭାଇ ନା ମଗରି? ଆଉ କେମିତି ତା ପ୍ରସ୍ତାବରେ ରାଜି ହେଇଥାନ୍ତେ ଯେ? ଆଉ ଯେମିତି ମୁଁ ତା ପ୍ରସ୍ତାବରେ ରାଜି ନ ହେଇଛି, ଏ ଶ୍ରାବଣୀର ଚରିତ୍ରକୁ ଆକ୍ଷେପ କରି ଦୁନିଆ କଥା କହିଗଲା। ଆହୁରି ମତେ ଧମକ ଦେଇଛି, ଏଇ ମାସ ଭିତରେ ଯଦି ଆମେ ଟଙ୍କା ସୁଝି ନ ପାରିବା, ତାହେଲେ ସେ ତତେ ଜୋର ଜବରଦସ୍ତ ଉଠେଇ ନେଇ ବାହା ହେଇଯିବ।
ଶ୍ରାବଣୀ, ମତେ ଟିକେ ନବଘନ ବାବୁଙ୍କର ସହିତ ସାକ୍ଷାତ କରେଇଦେବ?
ହେଲେ ବାବୁ, ଆପଣ କାହିଁ ସେଠିକି ଯିବେ?
ତା କିଛି ମାନବିକତାର କଥା କହିବି, ଆଉ ଧାର ଟଙ୍କା ସୁଝିବା ପାଇଁ ଆଉ କିଛି ଦିନ ସମୟ ମାଗି ଆସି।
ନାଇଁ ନାଇଁ, ଆମ ପାଇଁ କାହିଁକି ଆପଣ?
ହଁ, ତମ ପାଇଁ। ଆଜିଠୁ ମୁଁ ତମକୁ ନିଜର କରିନେଲି। ମତେ ଯଦି ପର ଭାବୁଥିଲ, ତାହେଲେ ଅଫିସ ନିଜ ଘର ପର୍ଯ୍ୟନ୍ତ କାହିଁ ସାଥିରେ ଆଣୁଥିଲ?
ହେଲେ ବାବୁ, ଶ୍ରାବଣୀ ମୋ ଭଉଣୀ, ସେ ଯାହା ସବୁ କରିଛି ସବୁ ମୋ ପାଇଁ କରିଛି। ତେଣୁ ଭାଇ ହିସାବରେ ତାକୁ ସୁରକ୍ଷା ଦେବା ଆଉ ଟଙ୍କା ସୁଝିବା ସେସବୁ ମୋ ଦାୟିତ୍ୱ। ମୋ ଦାୟିତ୍ୱକୁ ଆପଣ ଛଡ଼େଇ ନେଇ ମତେ ଏମିତି ଛୋଟ କରିଦିଅନ୍ତୁନି।
ଭୁଲ କହୁଛ ତମେ, ଭୁଲ ଧାରଣା ତମର। ତମେ ଶ୍ରାବଣୀର ଭାଇ, ଏ ଅଧିକାର ତମକୁ କେହି ଛଡେଇ ନେଇପାରିବେନି। କିନ୍ତୁ ଆଜିଠୁ ଶ୍ରାବଣୀକୁ ମୁଁ ନିଜର କରିନେଲି। ମୁଁ ଚାହେଁ ତମ ଭାଇ ଭଉଣୀ ସଂସାର ଭିତରେ ଜଣେ ହେଇ ରହିବା ପାଇଁ। ତାପରେ ତମଙ୍କ ଇଚ୍ଛା।
ହଁ ଭାଇ, ଶ୍ରୀକାନ୍ତ ବାବୁ ଆଜି ଯୋଉ ବିପଦରୁ ମତେ ରକ୍ଷା କରିଛନ୍ତି, ମୁଁ ତାଙ୍କୁ ଜୀବନରେ କେବେ ବି ପର କରିପାରିବିନି।
କି ବିପଦ?
ହଁ ଭାଇ, ଗୋଟେ ଗରିବ ଅସହାୟର ଇଜ୍ଜତ ସବୁବେଳେ ତା ପାଇଁ ବିପଦ ସୃଷ୍ଟି କରେ। ଆଜି ସେମିତି ଗୋଟେ ପରିସ୍ଥିତିର ସମ୍ମୁଖୀନ ହୋଇଥିଲି ମୁଁ। ଯଦି ଶ୍ରୀକାନ୍ତ ବାବୁ ଆଜି ଠିକ ଟାଇମରେ ପହଞ୍ଚି ନଥାନ୍ତେ, ତାହେଲେ ତମ ଭଉଣୀର ସବୁ କିଛି ସରିଯାଇଥାନ୍ତା ଭାଇ। ସେ ଆଉ କାହାରି କି ମୁହଁ ଦେଖେଇ ପାରିନଥାନ୍ତା। ଥାନାକୁ ଯାଇ ଅଭିଯୋଗ କରିବା ପାଇଁ ଏ ଶ୍ରୀକାନ୍ତ ବାବୁ ମତେ ମନା କଲେ, କହିଲେ କିଛି ତ ହେଇନି, କାହିଁକି ଅଯଥା ନିଜକୁ ବଦନାମ କରିବ? ଆଉ ସେଥିପାଇଁ ମୁଁ ଚୁପ୍ ରହିଲି।
ବାବୁ, ଆପଣ ମୋ ଭଉଣୀର ଏତେ ବଡ଼ ଉପକାର କରିଛନ୍ତି, ଅଥଚ ମୁଁ ଆପଣ ଭୁଲ ବୁଝି କେତେ କଣ କହିଗଲି। ବାବୁ, ମତେ ଆପଣ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ, କ୍ଷମା ମାଗିବା ଦରକାର ନାହିଁ। ଆଜିଠୁ ଶ୍ରାବଣୀର ସମସ୍ତ ଦାୟିତ୍ୱ ମୁଁ ନେଲି।
ବାବୁ,
ସେ କୋଉଠି ବାହା ହବ, କାହାକୁ ବାହା ହବ, ସେ ନିଷ୍ପତ୍ତି ମଧ୍ୟ ମୁଁ ନେବି। କିନ୍ତୁ ଏ ମୋର ପ୍ରଥମ କର୍ତ୍ତବ୍ୟ ନବଘନ ବାବୁଙ୍କ ସହିତ ସାକ୍ଷାତ।
ହଁ ହଁ,
ଚାଲନ୍ତୁ, ମୁଁ ଆପଣଙ୍କ ସହିତ ତାଙ୍କର ଦେଖା କରିଦେବି। ଆଉ ତା ଛଡା ସିଏ ଯେତେ ମୋ ଭାଇକୁ ଡାକି ଆଜି ଏତେ ଗୁଡାଏ କଥା କହିଛନ୍ତି, ମୋର ବି ତାକୁ ସାକ୍ଷାତ କରିବା ନିହାତି ଦରକାର। ମୁଁ ଆସୁଛି ଭାଇ, ଆସନ୍ତୁ।
ଆସୁଛି।
ପୁଣି।
ଆସିବି, ଆଉ ସେଇଦିନ ଆସିବି ଯୋଉଦିନ ଗୋଟେ ଖୁସି ଖବର ନେଇ ଆସିବି। ଆସୁଛି।
ଶୁଣିଥିଲି ମଣିଷ ବିପଦରେ ପଡ଼ିଲେ କୌଣସି ନା କୌଣସି ରୂପରେ ଭଗବାନ ଆସି ତାକୁ ସାହାଯ୍ୟ କରନ୍ତି। ହେଲେ ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ଏ ବାବୁ ବୋଧେ ସେଇ ମଣିଷ ଯାହାକୁ ଭଗବାନ ମୋ ପାଖକୁ ପଠେଇଛନ୍ତି ମୋର ସବୁ ଦୁଃଖକୁ ଦୂର କରିବା ପାଇଁ। ସତରେ ଈଶ୍ୱର, ତୁମେ ବହୁତ ଦୟାବନ୍ତ, ବହୁତ ଦୟାବନ୍ତ, ବହୁତ।